Good evening. ଆଜି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ରହିଛି ବିଜ୍ଞାନର ତୃତୀୟ ଅଧ୍ୟାୟ। ତାହାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି, ପ୍ରାକ୍ଟିସ୍ କରିନେବା। ପ୍ରଥମେ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ପଲିଥିନ୍ ଡେସ୍ ଯୌଗିକରୁ ପ୍ରସ୍ତୁତ। କୁହ, ପଲିଥିନ୍ କେଉଁ ଯୌଗିକରୁ ପ୍ରସ୍ତୁତ ହୋଇଥାଏ? ପଲିଥିନ୍ ସାଧାରଣତଃ ଏଥିଲିନ୍ ବା ଏଥିନ୍ ନାମକ ଯୌଗିକରୁ ପ୍ରସ୍ତୁତ। ଏହା ଏଥିଲିନ୍ ବା ଏଥିନ୍ ନାମକ ଯୌଗିକରୁ ପ୍ରସ୍ତୁତ। ଜାଣିଛ କେମିତି ଲେଖା ହୁଏ। ଦ୍ୱିତୀୟରେ ରହିଛି ମର୍ ଶବ୍ଦର ଅର୍ଥ କ'ଣ? ମର୍ ଶବ୍ଦର ଅର୍ଥ ହେଉଛି, ଦେଖ ମର୍ ଶବ୍ଦଟି କୁଆଡ଼େ ଆସିଲା ନା ପଲିମର ଦେଇଛି। ପଲିର ଅର୍ଥ ଅନେକ, ମର୍ ଶବ୍ଦର ଅର୍ଥ ହେଉଛି ଏକା ପ୍ରକାରର ଅଣୁ। ପଲିମର ଶବ୍ଦଟି ସେହିପରି ହିଁ ଗଠନ ହେଇଛି ନା, ପଲି ଅର୍ଥ ଅନେକ, ମର୍ ଶବ୍ଦର ଅର୍ଥ ହେଉଛି ଏକା ପ୍ରକାରର ଅଣୁ। ନେକ୍ସଟ ରହିଛି ରେୟନ ତନ୍ତୁର ମୂଳ ଉପାଦାନ ଡେସ୍ ତନ୍ତୁ। ଯେଉଁ ଆମେ ରେୟନ ତନ୍ତୁ ବସ୍ତ୍ର ତିଆରି କରିବା ପାଇଁ ବ୍ୟବହାର କରାଯାଏ, ସେ ରେୟନ ତନ୍ତୁ କିପରି ପ୍ରସ୍ତୁତ କରାଯାଏ? ତାହା ଏକ କୃତ୍ରିମ ରେୟନ ତନ୍ତୁଟି କୃତ୍ରିମ ତନ୍ତୁରୁ ତିଆରି ନା ପ୍ରାକୃତିକ ତନ୍ତୁରୁ ତିଆରି? ପ୍ରଥମେ ମନେ ପକାଅ। ରେୟନ ତନ୍ତୁ ପ୍ରାକୃତିକ ତନ୍ତୁରୁ ତିଆରି, ମାନେ ପ୍ରାକୃତିକ ତନ୍ତୁରେ କିଛି ଏକ୍ସଟ୍ରା ମିଶା ଯାଇକି, ମାନେ କେମିକାଲ୍ସ ହଉ କିଛି ସେଥିରେ କ'ଣ ରାସାୟନିକ ପ୍ରକ୍ରିୟା କିଛି କରାଯାଏ, ସେଥିରୁ ବସ୍ତ୍ର ତିଆରି କରାଯାଏ। ତ ରେୟନ ତନ୍ତୁର ମୂଳ ଉପାଦାନଟି ହେଉଛି ନା ପ୍ରାକୃତିକ ସେଲୁଲୋଜ୍ ତନ୍ତୁ। ଉଦ୍ଭିଦର ପ୍ରାକୃତିକ ସେଲୁଲୋଜ୍ ତନ୍ତୁକୁ ବ୍ୟବହାର କରାଯାଏ, ସେଥିରୁ ମଣ୍ଡ ପ୍ରସ୍ତୁତ କରାଯାଏ ଏବଂ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଦ୍ୱାରା ହିଁ ରେୟନରୁ ସୂତା ପ୍ରସ୍ତୁତ କରାଯାଏ। ଆମକୁ ତାହା ବିଭିନ୍ନ ପ୍ରକାର ବସ୍ତ୍ର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ ନା। ନେକ୍ସଟ ରହିଛି ହୋସ୍ ପାଇପ୍ ଡେସ୍ ତନ୍ତୁରୁ ପ୍ରସ୍ତୁତ। ହୋସ୍ ପାଇପ୍ ଅର୍ଥ ନିଆଁ ଲିଭେଇଲା ବେଳେ ଯେଉଁ ପାଇପ୍ ବ୍ୟବହାର କରାଯାଏ, ଯେଉଁଥିରେ ପାଣି ନିଆଯାଏ, ତାହାଦ୍ୱାରା ସେଇ ପାଇପ୍କୁ କୁହାଯାଏ ହୋସ୍ ପାଇପ୍। ତ ସେଇ ହୋସ୍ ପାଇପ୍ କେଉଁ ତନ୍ତୁରୁ ପ୍ରସ୍ତୁତ ନା ହୋସ୍ ପାଇପ୍ ରେୟନ ତନ୍ତୁରୁ ପ୍ରସ୍ତୁତ। 5 ନମ୍ବର ରହିଛି ମାଛଧରା ଜାଲର ସୂତା ଡେସ୍ ତନ୍ତୁରୁ ପ୍ରସ୍ତୁତ। ମାଛଧରା ଜାଲର ସୂତା ନାଇଲନ୍ ତନ୍ତୁରୁ ପ୍ରସ୍ତୁତ। ନାଇଲନ୍ର ଗୁଣ ରହିଛି ସେ ଶକ୍ତ ଏବଂ ତାହା ସ୍ଥିତିସ୍ଥାପକ ଗୁଣ ଯୋଗୁଁ ତାହାକୁ ମାଛଧରା ଜାଲର ସୂତା ଭାବେ ବ୍ୟବହାର କରାଯାଏ। ନେକ୍ସଟ ଦେଖିବା 2 ନମ୍ବର ରହିଛି ସ୍ତମ୍ଭ ମିଳନ କର। ତ କ ସ୍ତମ୍ଭ ଏଠାରେ ରହିଛି, ଖ ସ୍ତମ୍ଭ ରହିଛି। କ ସ୍ତମ୍ଭ ରହିଛି ପଲିପ୍ରପିନ୍, ପଲିଷ୍ଟିରିନ୍, ଫର୍ମିକା, ଏକ୍ରିଲିକ୍, ବେକଲାଇଟ୍। ଖ ସ୍ତମ୍ଭ ରହିଛି ଡେସ୍କର ଉପର ଆବରଣ, କାରର ସାମ୍ନା ପଟ, ଫ୍ରିଜ୍ର ତାପ ଅପରିବାହୀ ଅଂଶ, ସୁଇଚ୍ ଆଣ୍ଡ ମଶାରୀ ସୂତା। ତ ଏଠାରେ ପଲିପ୍ରପିନ୍ ପ୍ରଥମେ କ'ଣ ହେବ? ପଲିପ୍ରପିନ୍ରୁ ଏ ଭିତରୁ କେଉଁଠି ପ୍ରସ୍ତୁତ ହୋଇଥାଏ ନା ପଲିପ୍ରପିନ୍ରୁ ପ୍ରଥମେ ପଲିପ୍ରପିନ୍ରୁ କ'ଣ ପ୍ରସ୍ତୁତ ହୋଇଥାଏ? ପଲିପ୍ରପିନ୍ରୁ ପ୍ରସ୍ତୁତ ହୋଇଥାଏ ମଶାରୀ ସୂତା। ନେକ୍ସଟ ରହିଛି ପଲିଷ୍ଟିରିନ୍। ପଲିଷ୍ଟିରିନ୍ରୁ କ'ଣ ପ୍ରସ୍ତୁତ ଥାଏ ଭିତରୁ ନା ପଲିଷ୍ଟିରିନ୍ରୁ ହୋଇଥାଏ ଫ୍ରିଜ୍ର ତାପ ଅପରିବାହୀ ଅଂଶ। ଅର୍ଥାତ୍ ଆମେ ଦେଖ ଫ୍ରିଜ୍ର କେତେକ ଅଂଶ ଅଛି, ସେଥିରେ ଆମେ ଗରମ ଲାଗେ ନାହିଁ, ସେ ତାହାକୁ ଛୁଇଁଲେ ତାହା ତାପ ଟ୍ରାନ୍ସଫର୍ କରେ ନାହିଁ, ତାହାକୁ ନର୍ମାଲ୍ ଟେମ୍ପରେଚର୍ ରହେ, ତାହା ଗରମ ଲାଗେ କି ଥଣ୍ଡା ଲାଗେ ନାହିଁ, ଯାହା ତା'ର ବାହାର ପଟଟା। ତ ପରେ ସେଥିରୁ ସେ ତାହା କେଉଁଥିରେ ପ୍ରସ୍ତୁତ, କେଉଁ ପ୍ରକାର ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ ନା ପଲିଷ୍ଟିରିନ୍ ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ। ନେକ୍ସଟ ରହିଛି ଫର୍ମିକା। ଫର୍ମିକା ଏଇ ତିନୋଟି ଭିତରେ ରହିଲା ଯେଉଁ ଅପସନ୍, ଫର୍ମିକାର କ'ଣ ତିଆରି ନା ଫର୍ମିକାରୁ ଦେଖିଥିବ ପ୍ଲାଇଉଡ଼୍ସ ରହିଛି, ପ୍ଲାଇଉଡ଼ ପରି ପ୍ଲାଇଉଡ଼ ଉପରେ ଗୋଟେ ପ୍ରକାର ଆବରଣ ଥାଏ, ତାହା ଫର୍ମିକାରୁ ତିଆରି। ଡେସ୍କ ରହିଛି ଆମର, ଷ୍ଟଡ଼ି ଟେବୁଲ୍ ହେଉ ବା ଡାଇନିଂ ଟେବୁଲ୍ ହେଉ, ସେଥିରେ ଦେଖିବ ସାଇନିଂ ଟାଇପ୍ର ଗୋଟେ ଆବରଣ ଥିବ, ତାହା ସାଧାରଣତଃ ଫର୍ମିକାରୁ ପ୍ରସ୍ତୁତ ହୋଇଥାଏ। ନେକ୍ସଟ ରହିଛି ଏକ୍ରିଲିକ୍। ଏକ୍ରିଲିକ୍ ବ୍ୟବହାର କରାଯାଇ କ'ଣ ପ୍ରସ୍ତୁତ ହୋଇଥାଏ ନା ଏକ୍ରିଲିକ୍ରୁ ପ୍ରସ୍ତୁତ ହୋଇଥାଏ କାର୍ର ସାମ୍ନା ପଟ। ଆମେ ଦେଖିଥିବୁ କାର୍ର ସାମ୍ନା ପଟ ସାଧାରଣତଃ କାଚରେ ତିଆରି ହେଉଥିଲା, ପୂର୍ବେ ପ୍ରାୟତଃ କାଚରେ ତିଆରି ହେଉଥିଲା, କିନ୍ତୁ ଆଜିକାଲି ଏକ୍ରିଲିକ୍ ପ୍ଲାଷ୍ଟିକ୍ସ ବ୍ୟବହାର କରାଯାଏ, ଯାହାଫଳରେ କ'ଣ ହୁଏ ନା ଯେବେ କାଚଟି ଭାଙ୍ଗିବ, ମାନେ ଭୁଲବଶତଃ ଯଦି ଭାଙ୍ଗିଯାଏ, ତ ତାହା ଗୋଟେ ଥରେ କାଚ ଭାଙ୍ଗିଲା ପରେ ଗୋଟେ ଥରେ ଚୁରମାର ନ ଭାଙ୍ଗି ସେଥି ପ୍ରଥମେ କ୍ରାକ୍ ହେଇକି ଆସିବ। କ୍ରାକ୍ ହେଲା ଫଳରେ ତାହା ପୁରା ଗୁଣ୍ଡ ନ ହୋଇଯାଏ, କ୍ରାକ୍ ହେଇ ରହିଯିବ, ଯାହାଫଳରେ କି ତା'ର ମାନେ ଡ୍ରାଇଭର ହେଉ କି ଯାହା ପାଖରେ ସେଇ କାଚଟି ଭାଙ୍ଗି ପଡ଼ିବ, ତାକୁ ଏତେ କ୍ଷତି ପହଞ୍ଚିବନି, ଯେହେତୁ କାର୍ଟିର କାଚ କ'ଣ ଭାଙ୍ଗିଲା ନାହିଁ, ଅଳ୍ପ ସ୍କ୍ରାଚ୍ ହେଇକି ରହିଗଲା। ଏକ୍ରିଲିକ୍ରୁ ତିଆରି ହୋଇଥିବା ଯୋଗୁଁ, ଏକ୍ରିଲିକ୍ର ଗୁଣ କ'ଣ ଯେ ସେ ଶୀଘ୍ର ଭାଙ୍ଗିବ ନାହିଁ, ସ୍କ୍ରାଚ୍ ଏମିତି ପୁରା ଫାଟି ଭଳିଆ ରହିଯିବ। ତେଣୁ କାର ସାମ୍ନା ପଟକୁ ଏକ୍ରିଲିକ୍ ପ୍ଲାଷ୍ଟିକ୍ସରୁ ତିଆରି କରାଯାଏ। ଆଉ ବାକି ରହିଲା ବ୍ୟାକଲାଇଟ୍। ବ୍ୟାକଲାଇଟ୍ ହେଉଛି ସୁଇଚ୍, ଯେସବୁ ପ୍ଲଗ୍ସ ରହିଛି, ଇଲେକ୍ଟ୍ରିକ୍ ସୁଇଚ୍ ରହିଛି ବା ହ୍ୟାଣ୍ଡେଲ୍ସ ମଧ୍ୟ ବିଭିନ୍ନ ପ୍ରକାର ନନଷ୍ଟିକ୍ ତାୱାର, କଡ଼େଇର, ସେସବୁ କ'ଣ ସୁଇଚ୍, ସେ ପ୍ରକାର ସବୁ କେଉଁଥିରୁ ପ୍ରସ୍ତୁତ, କେଉଁ ପ୍ରକାର ପ୍ଲାଷ୍ଟିକ୍ସରୁ ନା ବ୍ୟାକଲାଇଟ୍ ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ ହୋଇଥାଏ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।